୧୯ ମସିହା ନେ ଘର ଆସିଛେ, ଭୂମିହୀନ ହେବାର ଲାଗି ଛାତ୍ ଘର ଟେ କରି ନାଇଁପାରବାର ଭିନ୍ନକ୍ଷମ ବୈଦୀ ପୁଞ୍ଜି। ଭଙ୍ଗା ଜରିଆର ଡାଙ୍ଗ ଠେଙ୍ଗର କୁଡ଼ିଆ ଘର, ପାଞ୍ଚ କୁଟୁମ, ତିନ୍ ଭିନ୍ନକ୍ଷମ। ଦୈବର ଭିଲ୍ କେଡ଼େ ଅଘଟନ। ହେଲେ ଆଏଜ୍ ତକ୍ ବସୁନ୍ଧରା ଯୋଜନାନେ ଭୂମି ୪ ଡିସମିଲ ନାଇନ ବଲିକର ପକ୍କା ଘର ସପନ ନାଇନ। ମିଟେ ମୁଟକେ ବଲି ଆବାସ ଯୋଜନା ଥାଇ କୁଡ଼ିଆ ଗାଡ଼ି ନାଇଁ ପାରୁଛନ୍ ବୈଦୀ ପୁଞ୍ଜି। ସିଆଡ଼େ ତହସିଲଦାର କହିଛନ୍, ଆମେ କେନ୍ତା ଝଟକିନା ବ୍ୟବସ୍ଥା କର୍ମା ସେ ଉପରେ ଧ୍ୟାନ ଦେମା। ଇ ଭଲିଆ ହୁରୁଦ୍ ବିଦାରକ ଦୁରୁସ୍ କଳାହାଣ୍ଡି ଜିଲ୍ଲାର ସଦର ବ୍ଲକର ରିସଗାଁ ପଞ୍ଚାୟତ ଡୁଙ୍ଗରିପଡ଼ାନୁ ଦେଖମା। କୁଡ଼ିଆ ଘର ନାଇନ, ଘରେ ଛାନି ଖପର। ଦମ୍ ଥିଲା ଭଲିଆ ମାଏଟ୍ କୁଡ଼ିଆ ଭିଲ୍ ନାଇଁ ସେ ଜରିଆର ଡାଙ୍ଗ ଠେଙ୍ଗନେ ଢକା ହେଇଛେ। ଚାଏର୍ ଆଡ଼ୁ ଦିନ ବେଲା ସୁରୁଜ ଆର୍ ରାଏତ ହେଲେ ଜହ୍ନ ମାମୁଁ ଦିଶୁଛେ। ଏନ୍ତା ୪ ବାଇ ୬ ଫୁଟର କୁଡ଼ିଆ ଘର ବୈଦୀ ପୁଞ୍ଜ ସାଙ୍ଗେ ପାଞ୍ଚ ପ୍ରାଣୀର କୁଟୁମ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ମହକୁମା ଠାରୁ ୬ କିଲୋମିଟର ଦୂର ରିସଗାଁର ରୋଡ ତରାନେ ଘର କରି ରହୁଛନ୍। ହେଲେ ବରଷ ବରଷ ଧରି ଭଙ୍ଗା କୁଡ଼ିଆନେ ଦିନ କାଏଁ ଯେ କଟୁଛେ। ୨୦୧୯ ମସିହାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାନେ ବୈଦୀ ପୁଞ୍ଜକେ ଘର ମିଳିଥିଲା। ହେଲେ ପହେଲା କିସ୍ତି ପଡ଼ଲା ଉତାରୁ ଘର ବନାବା ଲାଗି ନିଜର ଜାଗା ନାଇଁ ଥିବାରୁନୁ ଦୁସରା ଲୁକର ଜାଗାନେ ଆଶ୍ରୟ ନେଇଛନ୍। କାହିଁକିନେ ସମିଆନୁ ଲୁକର ଘରେ କାମ କରି କରି ଚଲୁଛନ୍ ପରିବାର। ବୈଦୀ ପୁଞ୍ଜି 65 ଆର୍ ସ୍ୱାମୀ ସନ୍ମତ ପୁଞ୍ଜି 70। ଗାଈ ବଲଦ ଚରେଇ କରି କୁଟୁମ ପୋଷୁଛନ୍। ଏବେ ସନ୍ମତର ଭେଣ୍ଡିଆ ପିଲା ବି କାମ ଧାମ କରି କୁଟୁମ ଚଲୁଛେ। ହେଲେ ୨୦୧୯ ମସିହାନୁ ଆଇଲା ଘର ଏଭର ତକ୍ ବନେଇ ନାଇଁ ପାରୁଛନ୍। ଇ ନେଇ କରି ଭବାନୀପାଟଣା ତହସିଲଦାରଙ୍କୁ ପଚାରିବାରୁନୁ କହୁଛନ୍, ଆମେ ବୈଦୀ ପୁଞ୍ଜି କେନ୍ତା କିନା ୪ ଡିସମିଲ ଘର ବନାବା ଲାଗି ବ୍ୟବସ୍ଥା କରିହେବା, ତାର ବ୍ୟବସ୍ଥା ସାଙ୍ଗେ ସାଙ୍ଗ କର୍ମା। ତହସିଲଦାରଙ୍କ ପ୍ରତିଶ୍ରୁତି ହିସାବନେ ପୁରା ହେବା ଛାତ ଘରର ସପନ ଦେଖବାକେ ବାକି ରହେଲା। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
କହ କହ।
ଘର ହେଇଛେ ଆଜ୍ଞା, ଘର ଟିକେ କେନ୍ତା କରି ବନାସି ଆଜ୍ଞା, ଟିକେ ମିଲୁ, ପଟା ଟିକେ ମିଲୁ, ଘର ଟିକେ ମିଲୁ ଆଜ୍ଞା, ଏମିତି ଜାଗା ଟିକେ ମିଲୁ। ଜାଗା ଟିକେ ମିଳିଲେ ଆଜ୍ଞା ମୁଇଁ ବନେଇ କରି ରହିବି। ଜାଗା ନି ମିଲବାକେ ବେଶୀ ଗୁଲଗୁଲା ହଉଛେଁ ଆଜ୍ଞା। ଦୁଃଖ କରି କରି ଖାଉଛେଁ ଆର୍ ଆଉଛେଁ, ପାନି ନା ଭିଜି ଭିଜି ହଉଛେଁ ଆଜ୍ଞା। ଆଉ ପଟା ଟିକେ ମିଳିଲେ ମୁଇଁ ହେତ୍କି ହେଲାନ।
ତମ ନାଁ କାଣା?
ମୋ ନାଁ ନୀଳକଣ୍ଠ ପୁଞ୍ଜି।
କାଣା ପରିବାର କେନ୍ତା କାଣା ଚଲୁଛ, କେନ୍ତା କାଣା ରହୁଛ?
ମୋର୍ ପରିବାରନେ ପାଞ୍ଚ ଜଣ ଅଛୁଁ ଆମେ। ମୋର୍ ବାପା ଗୁଟେ ଗାଈ ଚରାସନ୍। ମୋର୍ ବାପା କିଛି ପଢ଼ା ଲିଖା ନେଇ, କିଛି ପଇସା ପତ୍ର ହିସାବ କିତାବ କିଛି ନେଇ ଜାନନ୍। ମୋର୍ ମା ଗୁଟେ, ଆଉ ଗୋଟେ ଦୁଇଟା ମା ମୋର୍ ମା ଯେ ଦୁଇ, ଗୁଟେ ମା ଭଇଁରିଟା, କିଛି ଶୁନା ନି ପାନ୍ ଭଲସେ। ଆଉ ମୋର୍ ମା ଗୁଟେ ଅଛି କୁନ୍ଦିଟା। ହେନ୍ତା ମୋର୍ ମା ମାନେ ଖୁରିଗିନା ମାରସନ୍, ଗୁଟେ ହେନ୍ତା ସ୍କୁଲରେ ରାନ୍ଧା ରୁନ୍ଧି କରସନ୍। ମୋର୍ ବାପା ଗାଈ ଚରାସି ଆଉ ମୁଇଁ ଏନ୍ତା ବାହାରେ ଏନ୍ତା କୁଲି ଭୁତି କରି କରି, କାମ ଧାମ କରି କରି ଘର ଚଲସୁଁ। ଆଉ ମୋର୍ ଛୋଟ ଭାଇ ଗୁଟେ ଅଛେ ଯେ ଏବେ ପଢ଼ାପଢ଼ି କରୁଛେ। ଆଉ ଆମକେ ଜାଗା ଟିକେ ମିଲତା ବେଲେ ଭଲ୍ ସୁବିଧା ହେତା। ଏଇ ଗାଁନେ ଟିକେ ଜାଗା ମିଲତା ବେଲେ ଭଲ୍ ସୁବିଧା ହେତା।
ଘର ଗୋଟେ ଆସିছে?
ହଁ, ଘର ଆସିଛେ 2019 ନୁ, ବନେଇ ନି ପାରବା, ଜାଗା ନି ନା। ଆମକେ ଜାଗା ଲାଗି ଅସୁବିଧା ହେଇଯାଉଛେ। ଘର ଗୋଟେ ମାଲିକ ନେ ଅଛନ୍ ଯେ ସେନ ଜାଗା ଦେଇଥିଲେ, ଘର ବନଉଥିଲୁ, କୁନାଦି ଖାଲ ଖୁଡ଼ି ସବୁ କୁଡ଼ା ହେଇଥିଲା ନା, ଆଉ କଲମ କୁଲାମ ଠିଆ କରବାର ଥିଲା। ଆଉ ପଛେ ମନା କରିଦେଲେ, ଜାଗା ନି, ଆମର ଜାଗା ନି ରହନ ବୋଇଲା। ଠିକ୍ ଅଛି, ଆମେ କାଢ଼ିଦେଲୁ ସବୁ ସାମାନ ପତର। ଆଉ ଆମକେ ଜାଗା ଟିକେ ମିଲତା ବେଲେ ଭଲ୍ ସୁବିଧା ହେତା। ଜାଗା ଟିକେ ନାଇଁ ମିଲି ପାରୁଛି।
ଏବେ ମିଲୁ ଆଜ୍ଞା, ପଟା ଟିକେ ମିଲୁ।
ତମର ନାଁ କାଣା?
ମୋ ନାଁ ବୈଦୀ।
କାଣା ସବୁ ଅସୁବିଧା ଅଛେ?
ମୋ ନାଁ ବୈଦୀ ଆରୁ ଜାଗା ଟିକେ ମିଲୁ ଆଉ ପଟା ଟିକେ ମିଲୁ। ମୁଇଁ ଦୁଃଖ କରି କରି ଖାଉଛେଁ ଆଜ୍ଞା, ଘର ନେଇ କି ଦୁଆର ନେଇ। कोई ଚାଲି ନା, कोई ଚାଲି ନା।
ଭାଇନା, ଆପଣଙ୍କ ନାଁ କାଣା?
ମୋ ନାଁ ରାଜେଶ ଗୌଡ଼।
ଆପଣଙ୍କର ଗାଁରେ ଅଛନ୍ ବୈଦେହୀ ପୁଞ୍ଜିଘର ପରିବାର, କେନ୍ତା କାଣା ରହୁଛନ୍ ଆର୍ କାଣା ଅସୁବିଧା ହେଲା ଘର ବନେଇ ନି ପାରବା?
ସେମାନେ ତାଙ୍କର ଘର 2019 ନୁ ଆସିଛି, ତ ତାଙ୍କର ପାଖେ ପଟା ନେଇ ନା କି ଜାଗା ବି ନେଇ ନା। ସେମାନେ ଗୋଟେ ମାଲିକର ଜାଗା ନେ ରହୁଛନ୍ ଏବେ ଘର କରିକିନା, ବହୁତ ଦିନ ରହୁଛନ୍ ଏନେ, 30 ବର୍ଷ ପ୍ଲସ୍ ହେବା ରହିକିନା ଏନେ। ତ ଏବେ ତାଙ୍କର ପାଖେ ପଟା ନାଇଁ, ସେମାନେ ଘର ନେଇ ବନେଇ ବାବା ଇନ୍ଦିରା ଆବାସ ଆଇଛି ଯେନ୍ଟା।
ତ ତାଙ୍କର ପରିବାରରେ ଦେଖି ତିନି ତିନି ଜଣ ମାନେ ଭିନ୍ନକ୍ଷମ ଲୋକ ଅଛନ୍, କେନ୍ତା କାଣା ରହୁଛନ୍? ମାନେ ଘର ବି ଏତକ ନି ମିଳିବାର, ପଞ୍ଚାୟତ ପ୍ରଶାସନ କି ସରକାର କାଣା ସୁବିଧା କରିଛନ୍?
ନାଇଁ କରବାର ଏବେ ତ କିଛି ସୁବିଧା ତାଙ୍କର ଲାଗି। ଯଦି କରିଥିଲେ ଏତିକି ଦିନ ଘର ହେଇଯାଇଥାନ୍ତା ନା, ତାଙ୍କର ପାଖେ ଯଦି ପଟା ଦେଇଥିଲେ।
ସେମାନେ ଭୂମିହୀନ ହେଇକି
ଭୂମିହୀନ ହେଇକିନା ଅଛନ୍ ଏବେ।
ତ କାଣା ଚାହୁଁଛନ୍, କାଣା ହେଲେ ଭଲ ହେତା ବୋଲୁଛନ୍?
ଯଥାଶୀଘ୍ର ଜିଲ୍ଲା ପ୍ରଶାସନ ତାଙ୍କେ ପଟା ପ୍ରଦାନ କରତା ଆର୍ ଜାଗା ଦେଲା, ତାପରେ ସେମାନେ ଘର ବନେଇ ପାରତେ।